ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟ ଦେଇପାରିନଥିବା ଭୋଟରଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତର ମନ୍ତ୍ରୀପଡ଼ା 5 ନମ୍ବର ୱାର୍ଡର ଭୋଟର ଅସନ୍ତୋଷ ହୋଇ ଉତ୍ତେଜନା ସୃଷ୍ଟି କରିଛନ୍ତି। ଅଞ୍ଚଳରେ ପାଖାପାଖି 160ରୁ ଉର୍ଦ୍ଧ୍ୱ ଭୋଟର ବୁଥ୍ ଆଗରେ ଉତ୍ତେଜନା ସୃଷ୍ଟି କରିବାରୁ ଡେରାବିଶ ତହସିଲଦାର ନମିତା ବାରିକ ଉତ୍ତେଜନା ସ୍ଥଳରେ ପହଞ୍ଚି ଅସନ୍ତୁଷ୍ଟଙ୍କୁ ବୁଝାସୁଝା କରିଥିଲେ।
ଭେଣ୍ଡର ନେଉଛି, ଭେଣ୍ଡର ଏଣ୍ଟ୍ରି ଲେଭେଲରେ ଡାଟା ଏଣ୍ଟ୍ରି ପିଲାଙ୍କୁ ନେଇକରି କରୁଛି। ପ୍ରୋବ୍ଲେମ୍ କ'ଣ ହେଉଛି, ଧର ମୁଁ କଟକ ଲୋକ ବାସିନ୍ଦା, ମୋର ଘର ଧର ଗୋଟେ ମୋ ନିଜ ରେସିଡେନ୍ସିଆଲ ମୁଁ ରହୁଛି, କେନ୍ଦ୍ରାପଡ଼ାରେ ମୁଁ ରହୁଛି, ମୋର ତିନି ଜାଗାରେ ଭୋଟର ଲିଷ୍ଟ ରହୁଛି। ମୁଁ ଚାହୁଁଛି ଗୋଟେ ଜାଗାରେ ଆମର ବର୍ତ୍ତମାନ ଯେଉଁ କରେକ୍ସନ୍ ହେଉଛି, ତେଣୁ ମୋର ମୁଁ କେନ୍ଦ୍ରାପଡ଼ାରେ ଦାବି କରିବି, ମୋର କେଉଁଠି ଆସିବ? ମୋର କଟକରେ
ଲୋକମାନେ ଅଭିଯୋଗ କରିଛନ୍ତି, ଯେଉଁ ଆପଣଙ୍କର କରେକ୍ସନ୍ କରିବା ପାଇଁ ନୋଟିସ୍ ହେବା କଥା, ସେମାନଙ୍କ ପାଖରେ ପ୍ରପର ପହଞ୍ଚି ପାରିନାହିଁ।
ସମର ରିଭିଜନ ତ ଆମର ନଭେମ୍ବର 1ରୁ 30 ପର୍ଯ୍ୟନ୍ତ ହେଇଥିଲା, ସବୁ ବିଏଲ୍ଓ ପଏଣ୍ଟରେ, ସ୍କୁଲ ପଏଣ୍ଟରେ ହେଇଥିଲା। ତେଣୁ ଏମାନେ ରହିଛି କ'ଣ କଟିଛି ସେଟା
ମ୍ୟାଡ଼ାମ, ସେ ଭେଣ୍ଡର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ ଆଗକୁ?
ଯେଉଁମାନେ ତ୍ରୁଟି କରିଛନ୍ତି ଲୋକମାନଙ୍କୁ ସମସ୍ୟା ପାଇଁ।
ଯାହା
ଆପଣ ଯେତେବେଳେ ଆସିଥିଲେ ମ୍ୟାଡ଼ାମ୍, କ'ଣ ପ୍ରତିଶ୍ରୁତି ଦେଲେ?
ନା, ମୁଁ ତାଙ୍କର ଯଦି ନାମ ତାଙ୍କର ଇଏ ତାଲିକାରେ ନାମ, ତାଙ୍କର ନାମ ପଞ୍ଜୀକରଣ ହେଇନି, କଟିଯାଇଛି, ମୁଁ ତାଙ୍କ ନେକ୍ସଟ ଇଲେକ୍ସନ ପୂର୍ବରୁ ତାଙ୍କ ନାମ ପଞ୍ଜୀକରଣ କରିଦେବି।
ଧନ୍ୟବାଦ।
ସେଇଆ ତ, ଆଉ କ'ଣ? ବର୍ତ୍ତମାନ ଆମକୁ ଇନଷ୍ଟ୍ରକ୍ସନ ନାହିଁ ନା, ତାଲିକାରେ ନାହିଁ ମାନେ ଭୋଟ ଦେଇପାରିବେ। ନେକ୍ସଟ ଭୋଟ ହେବ। ଏବେ ଯାହା ଡିସିସନ୍ ନେବେ, ଆପଣଙ୍କ ଡିମାଣ୍ଡଟା ଆମେ ପ୍ରୟାସ କରିବୁ କଲେକ୍ଟର, ସବ୍ କଲେକ୍ଟର ପାଖରେ। ସିଏ ତାଙ୍କର ନିର୍ବାଚନ କମିଶନଙ୍କ ନେବେ, ନୋଟିସ୍ କି ନେବେ, ଯାହା ଆସିବ ସେଇ ଅନୁସାରେ କରାଯିବ।
କିନ୍ତୁ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚିଛନ୍ତି। ବୁଥରୁ ଭୋଟ ବାକ୍ସକୁ ନେଇପାରିବେ ନାହିଁ ବୋଲି ଦାବି କରିଛନ୍ତି ଭୋଟ ଦେଇପାରିନଥିବା ଭୋଟର। ଏନେଇ ଅଞ୍ଚଳରେ ଉତ୍ତେଜନାର ମାତ୍ରା ବଢ଼ି ଚାଲିଛି। 160 ଜଣ ଭୋଟରଙ୍କ ନାଁ ଭୋଟର ଲିଷ୍ଟରୁ କିଭଳି କଟିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶୃଙ୍ଖଳା ବଢ଼ିବା ସହ ଭୋଟ ଦେଇପାରିନଥିବା ଭୋଟର ଓ ତାଙ୍କ ପରିବାର ବୁଥ୍ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଡେରାବିଶ ଥାନା ଆଇଆଇସିଙ୍କ ସମେତ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚିଛନ୍ତି। ତଥାପି ସ୍ଥିତି ଅଣାୟତ୍ତ ଥିବା ଦେଖିବାକୁ ମିଳିଛି।
ମୁଁ ଏଠି ସ୍ଥାନୀୟ ଭୋଟର, 5 ନମ୍ବର ୱାର୍ଡ, କୁରୁଜଙ୍ଗା ପଞ୍ଚାୟତ।
କ'ଣ ହେଇଛି?
ଆଜ୍ଞା, ଆମେ ଏଠି ଭୋଟ ଦେବା ପାଇଁ ଆସିଥିଲୁ। ଏଠି ଗଣ୍ଡଗୋଳ ଟିକେ ଦେଖିବାକୁ ପାଉଛୁ, ଯାହାଦ୍ୱାରା ଆମେ ଟିକେ ଭୋଟ ଦେବା ପାଇଁ ବହୁତ କଷ୍ଟରେ ଆମେ ଗଲୁ। ବୋବା ଝାଡ଼ାବୁଡ଼ି ହେଲା, କାରଣ ସେ ଗୋଟେ ଗାଁର ପାଖାପାଖି 160ରୁ ଉର୍ଦ୍ଧ୍ୱ ଭୋଟରମାନଙ୍କର ନାଁ ନାହିଁ। ସେଟା ବହୁତ ଆଶ୍ଚର୍ଯ୍ୟ କଥା କି ଜଣେ ନାଗରିକ କେମିତି ଭୋଟ ଦେବାରୁ ବଞ୍ଚିତ ହୋଇପାରୁଛି। ଗୋଟେ ଦୁଇଟା ଭୁଲ ହେଲେ ଚଳିବ, 160ରୁ ଉର୍ଦ୍ଧ୍ୱ ସେମାନେ ଅଲଗା ପ୍ରକାର ଲୋକ ଟିକେ, ମାନେ ଆମ ସିଂସାଇ ପାଖ ଲୋକ ଟିକେ, ସେମାନେ ସବୁ କ୍ଷେତ୍ରରେ ନିର୍ଭର କରନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ କି ତାଙ୍କ ନାଁ ନାହିଁ। ଆଉ ସାଧାରଣ ଯିଏ ଭୋଟ ଦେବାରୁ ବଞ୍ଚିତ ହେବ, ତା ମନରେ କେତେ କଷ୍ଟ ହେଉଥିବ, ସେ ନାଗରିକ ଅଛି କି ନାହିଁ ତା ମନ ହୃଦୟରେ ତାର ପ୍ରଶ୍ନ।
ପାଟକୁରାରୁ ଭୀମସେନ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।